କୋରାପୁଟ ଜିଲ୍ଲା ହରଡ଼ାପୁଟ ଆଶ୍ରମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ମୃତ୍ୟୁ ପ୍ରସଙ୍ଗର ବଦଳୁଛି ମୋଡ଼। ଗୋଟିଏ ପଟେ ଛାତ୍ରୀର ମୃତ୍ୟୁକୁ ନେଇ ବିଭାଗୀୟ ତଦନ୍ତ ପାଇଁ ବିଦ୍ୟାଳୟରେ ଡିଡବ୍ଲ୍ୟୁଓ ପହଞ୍ଚି ବିଭାଗୀୟ ତଦନ୍ତ ଆରମ୍ଭ କରିଛନ୍ତି। ବିଦ୍ୟାଳୟ ପକ୍ଷରୁ ପରିବାରବର୍ଗଙ୍କୁ ସୂଚନା ନ ଦେବା ଘଟଣା ବିଷୟରେ ଜାଣିବାକୁ ପାଇଛନ୍ତି ଡିଡବ୍ଲ୍ୟୁଓ। ଅନ୍ୟପଟେ ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଓ ଡାକ୍ତରଙ୍କ ନାଁରେ ହତ୍ୟା ଅଭିଯୋଗ କରାଯାଇଛି। ଅଭିଯୋଗ ପାଇ ବିଦ୍ୟାଳୟରେ ବୋରିଗୁମା ଆଇଆଇସି ଯୁଗଳ କିଶୋର ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଗତ ସୋମବାର ସକାଳୁ ରାବଣାଗୁଡ଼ା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀ ତପସ୍ୱିନୀ ଗାଦବାଙ୍କ ମୃତ୍ୟୁ ହୋଇଥିଲା। ସୋମବାର ସନ୍ଧ୍ୟାରେ ମୃତ ଛାତ୍ରୀଙ୍କ ବାପା କୃଷ୍ଣ ଗାଦବା ବୋରିଗୁମା ଥାନାରେ ନିଜ ଝିଅକୁ ମାରି ଦିଆଯାଇଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଏକ ହତ୍ୟା ମାମଲା ବି ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗତ ରବିବାର ଦିନ ବିଗିଡ଼ିଥିଲା। ତାଙ୍କୁ ବିଦ୍ୟାଳୟ ପକ୍ଷରୁ ରାବଣାଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରବିବାର ସନ୍ଧ୍ୟାରେ ସେ ସୁସ୍ଥ ହୋଇଥିବା କହି ଡାକ୍ତର ତାଙ୍କୁ ନେଇଯିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କହିବାରୁ ତପସ୍ୱିନୀଙ୍କୁ ବିଦ୍ୟାଳୟକୁ ଆଣିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ପୁଣି ସୋମବାର ସକାଳୁ ବିଦ୍ୟାଳୟରେ ଛାତ୍ରୀ ତପସ୍ୱିନୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ସେ ଅଚେତ ହୋଇଯାଇଥିଲେ। ତାଙ୍କୁ ଏକ ଅଟୋ ଯୋଗେ ବିଦ୍ୟାଳୟ ପକ୍ଷରୁ ରାବଣାଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ କିଛି ସମୟ ମଧ୍ୟରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ପ୍ରାଣ ହାରିଥିଲେ ଛାତ୍ରୀ ତପସ୍ୱିନୀ। ମେଡିକାଲକୁ ଆଣିବା ପର୍ଯ୍ୟନ୍ତ ସମ୍ପୃକ୍ତ ଛାତ୍ରୀଙ୍କ ପରିବାରବର୍ଗଙ୍କୁ ବିଦ୍ୟାଳୟ ପକ୍ଷରୁ କାହିଁକି ଅବଗତ କରାଗଲା ନାହିଁ ବୋଲି ପ୍ରଶ୍ନ କରାଯିବା ସହ ଝିଅର ଚିକିତ୍ସାରେ ଅବହେଳା କାରଣରୁ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ଉଠିଛି। ତେବେ ଝିଅର ମୃତ୍ୟୁ ପାଇଁ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଦାୟୀ କରି ଉଭୟଙ୍କ ନାଁରେ ହତ୍ୟା ଅଭିଯୋଗ କରିଛନ୍ତି ମୃତ ଛାତ୍ରୀଙ୍କ ବାପା କୃଷ୍ଣ ଗାଦବା। ମୃତ ଛାତ୍ରୀ ତପସ୍ୱିନୀଙ୍କ ଘର କୁସୁମୀ ପଞ୍ଚାୟତର ରାବଣାଗୁଡ଼ା ଗାଁରେ। ତପସ୍ୱିନୀଙ୍କ ସହ ଆଉ ଦୁଇ ଜଣ ଛାତ୍ରୀ ଅସୁସ୍ଥତା ଅନୁଭବ କରିଥିଲେ। ଥଣ୍ଡା, ଜ୍ୱର ଓ ମୁଣ୍ଡ ବ୍ୟଥା ସହ ଗ୍ୟାସ୍ ଯୋଗୁଁ ପେଟ ବଥା ହେଉଥିବା କହିବା ପରେ ରାବଣାଗୁଡ଼ା ଡାକ୍ତରଖାନାରେ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ସେମାନେ ସମସ୍ତେ ସୁସ୍ଥ ଅନୁଭବ କରିଥିଲେ। ତେଣୁ ହଷ୍ଟେଲକୁ ଫେରିଯାଇଥିଲେ ତିନି ଛାତ୍ରୀ। ସେପଟେ ତପସ୍ୱିନୀଙ୍କ ରକ୍ତ ପରୀକ୍ଷା ନ କରି ତରବରିଆ ଭାବେ ଔଷଧ ଦିଆଯାଇଥିବା ବି ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ଚାଲିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ କିଛି ସ୍ପଷ୍ଟ ହୋଇପାରିବ ବୋଲି କହିଛନ୍ତି ବୋରିଗୁମା ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର।
ଥିଲା।
ପୁରା ଠିକ। ଗଲା ସପ୍ତାହରେ ରବିବାର ଦିନ ଯାଇକିରି ତା ମା ସହିତ ଯାଇକିରି ତାକୁ ଖାଇବା ପିଇବା ମିଠା ପିଠା ସବୁ ନେଇକି ଦେଲୁ ସାର୍। ଭାତ ଫାତ ସବୁ ବନେଇକିରି ନେଇକିରି ଦେଇକିରି ଆସିଥିଲୁ, ଯାଇଥିଲୁ ଘରକୁ।
ଆଗରୁ କଣ ଦେହ ଖରାପ ଥିଲା କି?
ନାଇଁ, ବିଲକୁଲ ନାହିଁ।
ଏଟା କଣ ହେଇଥିବ ବୋଲି ଭାବୁଛୁ?
କିସ୍ ହେଇଛି କିଛି ନାହିଁ, ଆମକୁ ତ ଜଣା ନାହିଁ ଆଜ୍ଞା। ସେ ନ୍ୟାୟ ଟିକେ ଆମକୁ ବାଧ୍ୟ ହେଇକିରି ନ୍ୟାୟ ପାଇବାର ଅଛି ଆକା, ଯେମିତି ହେଲେ ବି ପାଇବାର ଅଛି। ହେଁ।
କାହାର ଭୁଲ ବୋଲି ଭାବୁଛନ୍ତି?
ଇଏ ମାଷ୍ଟର ମନର ଭୁଲ।
ତାପରେ?
ଆଉ କାହାର ନାହିଁ। ମାଷ୍ଟର ମୋର ଦାୟିତ୍ୱରେ ଆମକୁ ତ କହିଥାନ୍ତେ ନା, ଖାଲି ମେଡିକାଲ ଆଣିଥିଲେ, କାହିଁକି କହିଲେ ନାହିଁ? ଆମେ ନେଇଥାନ୍ତୁ, ନହେଲେ କ'ଣ ବିଷୟ କରିଥାନ୍ତୁ ନହେଲେ।
ଅଭିଯୋଗ କଲଣି କି? ଲେଖିକି ପୋଲିସକୁ ଅଭିଯୋଗ କଲଣି କି ଆପଣ?
ଏବେ କରିବା ପାଇଁ ଯାଉଛି ସାର୍।
କରିବେ?
ହଁ।
କଣ ଅଭିଯୋଗ କରିବେ?
ଆମ ମାଷ୍ଟର କାହିଁକି ଜଣାଇଲେ ନାହିଁ?
ତଦନ୍ତ ହଉ।
ହଁ, ତଦନ୍ତ କରାଯାଉ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ହରିଡ଼ାପୁଟ ଗାର୍ଲସ ହାଇସ୍କୁଲ।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ସ୍କୁଲର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି, ତାକୁ ନେଇ ବର୍ତ୍ତମାନ
ସେମିତି ତ କିଛି ମାନେ ଗୁରୁତର ଘଟଣା ହିଁ ନଥିଲା। କାଲି ଛୁଆଟିକୁ ଆମେ ଆମ ତରଫରୁ କୌଣସି ଅସୁବିଧା ବି ରଖିନୁ। ଆମେ ମେଡ଼ିକାଲକୁ ଆଣିଛୁ, ତାକୁ ଦେଖେଇଛୁ। ମେଡ଼ିକାଲରେ ଡାକ୍ତରଙ୍କ କହିବା ମୁତାବକ ଯାହା ଔଷଧ ବି ଲେଖିଛନ୍ତି, ତାକୁ ବି ଆମେ ରାତି ସୁଦ୍ଧା ଦେଇଛୁ। ପୁରାପୁରି ରାତି ଯାଏଁ ଠିକ୍ ଥିଲା। ଯଦି କ'ଣ ଅସୁବିଧା ହେଇଥାନ୍ତା, କାଲି ସନ୍ଧ୍ୟାରେ ପୁଣି ଥରେ ଆମେ ଆଣିଥାନ୍ତୁ। ନହେଲେ ଡାକ୍ତର ବି କହିଥାନ୍ତେ ଯଦି ନାଇଁ ଜୟପୁର କି କୋରାପୁଟ ନିଅ ବୋଲି। ଯଦି ସେମିତି ଗୁରୁତର ଅସୁବିଧା ଥାନ୍ତା, ନିଶ୍ଚିତ କହିଥାନ୍ତେ। କିଛି ନଥିଲା ବୋଲି, ଗ୍ୟାଷ୍ଟ୍ରିକ୍ ବୋଲିକି ହିଁ ଆମକୁ ଔଷଧ ଦିଆଗଲା। ଆଉ ଆମେ ତାକୁ ନେଇକି ରାତିରେ ଔଷଧ ଦେଇଛୁ। ସକାଳୁ ତାର ପୁଣି ଥରେ ଯେତେବେଳେ ପେନ୍ ଆରମ୍ଭ ହେଲା, ବାଧ୍ୟ ହୋଇକି ଆମେ ଧରିକି ଆସିଲୁ। ମୋର ଏଠି କିଛି ଭୁଲ ନାହିଁ, ମୋର ଷ୍ଟାଫ୍ ମାନଙ୍କର ବି ଭୁଲ ନାହିଁ। ଆମେ ଯେତେବେଳେ ଜାଣିଛୁ ସାଙ୍ଗେ ସାଙ୍ଗେ
ସେମାନେ ତଦନ୍ତ ଦାବି କରୁଛନ୍ତି। ସେମାନେ ତଦନ୍ତ ଦାବି କରୁଛନ୍ତି ଘଟଣାର।
କରନ୍ତୁ, ଆଉ ସେଥିରେ ମୋର ଆଉ କିଛି କହିବାର ନାହିଁ। ମୁଁ ମୋର ଯେତିକି ପାରିବା କଥା, ଯାହା ମୋର କର୍ତ୍ତବ୍ୟ, ମୁଁ ସେତିକି କରିଛି।
ସାର୍, ଆପଣଙ୍କ ପରିଚୟଟା ସାର୍? ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଶୁଭେନ୍ଦୁ କୁମାର ଶବର, SDPO Boriguma.
ଦେଖନ୍ତୁ ସାର୍, ଗତକାଲି ବର୍ତ୍ତମାନ ଯେଉଁ ହରଡ଼ାପୁଟ ଆଶ୍ରମ ସ୍କୁଲର ଜଣେ ଛାତ୍ରୀ ବର୍ତ୍ତମାନ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି, ପରିବାର ତରଫରୁ ହତ୍ୟା ଅଭିଯୋଗ ଅଣାଯାଉଛି, କ'ଣ ଘଟଣା କ'ଣ ସାର୍?
ଦେଖନ୍ତୁ, କାଲି କୃଷ୍ଣଚନ୍ଦ୍ର ଗାଧୁଆ ସେ ଥାନା ଗୋଟେ ରିପୋର୍ଟ ଦେଇଥିଲେ। ସେ ରିଲେଟେଡ଼୍ ଗୋଟେ ଆମେ UD case କରିଛୁ। ଆଉ ଫର୍ଦର ଆଉ ଗୋଟେ କେସ୍ ଦେଇଥିଲେ, ସେ ରିଲେଟେଡ଼୍ ଗୋଟେ ଆମେ କେସ୍ କରିଛୁ, ବୋରିଗୁମା 125/25। ତ ପ୍ରାରମ୍ଭିକ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଜଣାପଡ଼ିବ।
ସାର୍, କ'ଣ ବାପା କ'ଣ ଅଭିଯୋଗ କରୁଛି ସାର୍?
ନାଇଁ, ସେ ତ ଗୋଟେ ଫାଷ୍ଟ ଦେଇଥିଲେ କି ଯେ ତାଙ୍କର ଅପମୃତ୍ୟୁ ମାମଲା ବୋଲିକି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ହତ୍ୟା ମାମଲା ବୋଲି ଦେଇଛନ୍ତି। କିନ୍ତୁ ପ୍ରାରମ୍ଭିକ ତଦନ୍ତ ଚାଲିଛି, ସରିଲା ପରେ ଜଣାପଡ଼ିବ କିଏ ଦୋଷୀ କିଏ ନିର୍ଦ୍ଦୋଷ।
ସାର୍, ଯେଉଁ ୟୁଡି କେସ୍ଟା ଦିଆଯାଇଥିଲା ସାର୍, ବିଦ୍ୟାଳୟ ପକ୍ଷରୁ ଦିଆଯାଇଥିଲା। ଯେଉଁ ହତ୍ୟା ଅଭିଯୋଗଟା ପରିବାର ଲୋକ ଆଣିଛନ୍ତି, ତ ପୋଲିସ କ'ଣ କେତେ ଦୂର ତଦନ୍ତ କଲାଣି, କ'ଣ ପଦକ୍ଷେପ ରହିଛି?
ଦେଖନ୍ତୁ, ପ୍ରାରମ୍ଭିକ ତଦନ୍ତ ପ୍ରକ୍ରିୟା ଚାଲିଛି, ସରିଲା ପରେ ଯାଇକି ଆପଣଙ୍କୁ ସବୁ କିଛି କହିପାରିବି।
ସାର୍, ଏ ଯେଉଁ ବିଦ୍ୟାଳୟ ଏବଂ ଡାକ୍ତର ଉଭୟଙ୍କର ଯେହେତୁ ଉପରେ ଅଭିଯୋଗ ରହିଛି ପରିବାରର, ଉଭୟଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି ପୋଲିସ?
ସମସ୍ତଙ୍କୁ ତଦନ୍ତ ପରିସର ଆଣିବୁ। ଆଉ ଯେପର୍ଯ୍ୟନ୍ତ ମାନେ ଆପଣଙ୍କର ତଦନ୍ତ ଚାଲି ସରିନି, ସେ ପର୍ଯ୍ୟନ୍ତ ତାଙ୍କୁ ଆମେ ତଦନ୍ତ ପରିସର ଆଣିବୁ ଆମେ।
ମାମଲା ରୁଜୁ ହେଲାଣି ସାର୍ ପୋଲିସ?
ହଁ, ଅଲରେଡ଼ି ମାମଲା ରୁଜୁ ହେଇଛି ଆଉ ତଦନ୍ତ ଚାଲିଛି।